ଖୋର୍ଦ୍ଧା ଟାଉନ ପୋଲିସ ହେବାକୁ ଥିବା ଏକ ବିରାଟ ଡକାୟତି ଉଦ୍ୟମକୁ ଭଣ୍ଡ କରିଦେଇଛି। ପ୍ରାପ୍ତ ସୂଚନା ଅନୁସାରେ, ଖୋର୍ଦ୍ଧା ଏସ୍ପି ଓ ଏସ୍ଡିପିଓଙ୍କ ତଦାରଖରେ ଟାଉନ ଥାନା ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଶିଳ୍ପାଞ୍ଚଳ ଫାଣ୍ଡି ଅଧିକାରୀ ଦିଗ୍ବିଜୟ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ମୁକୁନ୍ଦପ୍ରସାଦ ନିକଟରେ ଥିବା ମେଣ୍ଢାଶାଳ ପଡ଼ିଆରେ ଥିବା ଏକ ଭଙ୍ଗା ଘରୁ 7 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଛି। ସେଠାରେ ସେମାନେ ଏକ ବଡ଼ ଡକାୟତି କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାଙ୍କୁ କାବୁ କରାଯାଇଥିବାର ଜଣାପଡ଼ିଛି। ସେମାନେ ହେଲେ ଜଟଣୀ ଥାନା ଅନ୍ତର୍ଗତ ବେଣୁପଞ୍ଜରୀ ଗ୍ରାମର ଶେଖ ଅବଦୁଲ୍ଲା ଓରଫ କୁରବାନ, ଶେଖ ୟୁସୁଫ ଓରଫ ରିଙ୍କୁ ଏବଂ ଖୋର୍ଦ୍ଧା ଟାଉନ ଥାନା ଅନ୍ତର୍ଗତ ଜମାଦେଇପୁର ଗ୍ରାମର ମଇନି ବେହେରା, ସନ୍ତୋଷ ସାହୁ, ଦୀପୁ ପରିଡ଼ା, ଭାଲିଆବାଡ଼ି ଗ୍ରାମର ବିପିନ ବେହେରା ଓରଫ ନିଲୁ ଏବଂ ଚନ୍ଦକା ଥାନା ଅନ୍ତର୍ଗତ ହରିଡ଼ାମଡ଼ା ଗ୍ରାମର ବିକାଶ ବେହେରା। ଅଧିକ ତଦନ୍ତ ସମୟରେ ଅବଦୁଲ୍ଲା ଓରଫ କୁରବାନ, ଶେଖ ୟୁସୁଫ ଓରଫ ରିଙ୍କୁ ଏହି ଦୁହିଁଙ୍କ ନାମରେ ଖୋର୍ଦ୍ଧା ଟାଉନ ଥାନାରେ ଆଗରୁ ଆଉ ଦୁଇଟି ଡକାୟତି ମାମଲା ଥିବା ତଥା ବାଟମଙ୍ଗଳା ଛକଠାରେ ପାନ ଦୋକାନ ଲୁଟ୍ ଏବଂ ନିକଟସ୍ଥ ଗଡ଼ଖୋର୍ଦ୍ଧା ଗ୍ରାମର ଜଗନ୍ନାଥ ମନ୍ଦିର ଦାନବାକ୍ସ ଚୋରି ମାମଲା ରହିଥିଲା। ଗିରଫ ହୋଇଥିବା ଡକାୟତଙ୍କଠାରୁ ଦୁଇଟି ବାଇକ୍ ସହିତ ଗୋଟିଏ ଖଣ୍ଡା, ଗୋଟିଏ ଫାର୍ସା, ଦୁଇଟି ଚାପଡ଼, ତିନୋଟି ରଡ୍, ଚାରୋଟି ଟର୍ଚ୍ଚ ଲାଇଟ୍ ସମେତ ଏକ ହାତ ତିଆରି ନକ୍ସା ଜବତ କରିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।